ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ 4ଟା 30 ମିନିଟ୍ ସମୟରେ ଏହି ବୈଠକ ବସିବ। ଏଥିରେ ରତ୍ନଭଣ୍ଡାର ଗଣତି ମଣତି ନିମନ୍ତେ ଦିନ ଧାର୍ଯ୍ୟ ବାବଦରେ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଗଣତି ମଣତି ନେଇ ସରକାର ଏସ୍ଓପିକୁ ମଞ୍ଜୁର ଦେଇଥିବାରୁ ଏହା ଉପରେ ପରିଚାଳନା କମିଟିରେ ଆଲୋଚନା ହେବ। ରତ୍ନଭଣ୍ଡାର ଖୋଲିବା ଓ ଗଣତି ମଣତି ନେଇ ଧାର୍ଯ୍ୟ ଏସ୍ଓପିକୁ କାର୍ଯ୍ୟକାରୀ କରିବାକୁ ପରିଚାଳନା କମିଟି ସମ୍ମତି ଦେବା ସହ ପଦକ୍ଷେପ ଚୂଡ଼ାନ୍ତ ହେବ। ଗଣତି ମଣତି ଆସନ୍ତା 3 ମାସ ସୁଦ୍ଧା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାରୀ ତତ୍ପରତା ପ୍ରକାଶ ପାଇଛି। ଏଥିସହ ଗୁଣ୍ଡିଚା ମନ୍ଦିର କେବେ ଖୋଲିବ ତାହା ମଧ୍ୟ ଚୂଡ଼ାନ୍ତ ହେବ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ସମ୍ପର୍କରେ ଆଲୋଚନା ହେବ। ମହାପ୍ରଭୁଙ୍କୁ ନୂତନ ରତ୍ନପଲଙ୍କ ସେଟ୍ କେବେ ବ୍ୟବହାର ହେବ, ଶ୍ରୀମନ୍ଦିର ଭିତରେ ଉଭୟ ପୋଲିସ ଓ ସେବକଙ୍କ ମୋବାଇଲ ଫୋନ୍ ବାରଣ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବା ନେଇ ମଧ୍ୟ ଆଲୋଚନା କରାଯିବ। ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ଚନ୍ଦ୍ରଶେଖର, ସୂଚନା କ'ଣ ରହୁଛି ବର୍ତ୍ତମାନ?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ ପ୍ରିୟଙ୍କା, ଆଜି ଅପରାହ୍ନ 4:30 ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଏସ୍ପି ପ୍ରତୀକ ସିଂ, ତା ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ସମସ୍ତଙ୍କ ନଜର ରହିଛି ସେଇ ଗୋଟିଏ କଥା ଉପରେ। ଆମେ କହିପାରିବା, ଯେହେତୁ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ନେଇ ଏସ୍ଓପିକୁ ଅନୁମୋଦନ ମିଳିସାରିଛି ଏବଂ ଆଜି ଏହି ଏସ୍ଓପିକୁ ନେଇ ଆଲୋଚନା କରାଯିବ ଯେ କେଉଁ ଦିନ ଶୁଭ ବେଳା ରହିଛି ଏବଂ କେଉଁ ତାରିଖରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଏଥିପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯେଉଁ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦେବା କଥା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଛନ୍ତି। ଯେହେତୁ 3ଟି ତାରିଖ ଧାର୍ଯ୍ୟ କରାଯାଇଛି, ମାର୍ଚ୍ଚ 8 ତାରିଖ, 9 ତାରିଖ ଏବଂ ମାର୍ଚ୍ଚ 17 ତାରିଖ, ଏହି 3 ଦିନ ମଧ୍ୟରେ କେଉଁ ଦିନଠାରୁ ରତ୍ନ ଅଳଙ୍କାର ଗଣତି ମଣତି ଆରମ୍ଭ କରାଯିବ ସେ ନେଇ ଆଜି ପରିଚାଳନା କମିଟି ମୋହର ମାରିବ। ତେଣୁ ସମସ୍ତଙ୍କର ନଜର ରହିଛି ପରିଚାଳନା କମିଟି ବୈଠକ ଉପରେ। ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଆମେ ସେଇ କଥା କହୁଛେ, ଯେଉଁ ରତ୍ନ ଅଳଙ୍କାର ଗଣତି ମଣତି ରହିଛି, ସେ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେହି ସମୟରେ କେଉଁ ପାଳିଆ ସେବାୟତମାନେ ରହିବେ ଏବଂ ଭିତର କାଠ ନିକଟରୁ ମଧ୍ୟ ଦର୍ଶନ ବନ୍ଦ ରହିବ। ସାଧାରଣ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିବେ। ରତ୍ନ ଅଳଙ୍କାର ଗଣତି ମଣତି ସମୟରେ ଯେଭଳି ଭାବେ ନୀତିକାନ୍ତିରେ ଯେମିତି ପ୍ରଭାବ ନ ପଡ଼ିବ, ସାଧାରଣ ଭକ୍ତଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଯେଉଁମାନଙ୍କର ପାଳି ଥିବ ସେହି ସେବାୟତମାନଙ୍କୁ ମଧ୍ୟ ପୁରୀ ଏସ୍ପିଙ୍କ ପକ୍ଷରୁ ପାସ୍ ପ୍ରଦାନ କରାଯିବ। ସେମାନେ ନିଜର ପାସ୍ ନେଇ ଶ୍ରୀମନ୍ଦିର ଭିତରକୁ ଯିବେ, ନିଜର ସେବା ପୂଜା ଏବଂ ନୀତିକାନ୍ତି ସମସ୍ତ ପ୍ରକାର କରିବେ। ଯେହେତୁ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଏବେ ଦିନକୁ ଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି, ତେଣୁ ଯେତେବେଳେ ଗହଳି ଦିନମାନଙ୍କର ଅର୍ଥାତ୍ ଶନିବାର ରବିବାର ଯେଉଁ ଭିଡ଼ ରହୁଛି ସେ ସମୟରେ ମଧ୍ୟ ରତ୍ନ ଅଳଙ୍କାର ଗଣତି ମଣତି ସମ୍ଭବ ହୋଇପାରିବନି। ଅନ୍ୟପଟେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ 3 ମାସ ଭିତରେ ରତ୍ନ ଅଳଙ୍କାରର ଗଣତି ମଣତି କରି ସେ ରିପୋର୍ଟ ଦେବା ପାଇଁ, ତେଣୁ ତାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ତେଣୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ବିଶେଷ ଭାବେ ଆଲୋଚନା କରାଯିବ ଯେ କେତେ ସମୟ ପର୍ଯ୍ୟନ୍ତ ଗଣତି ମଣତି କରାଯିବ ଏବଂ କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଗଣତି ମଣତି କରାଯିବ, କେତେ ତାରିଖରୁ ଗଣତି ମଣତି କରାଯିବ। ଯଦି ଆମେ ପୂର୍ବକୁ ଫେରିଯିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ 1978 ମସିହାରେ ଯେତେବେଳେ ରତ୍ନ ଅଳଙ୍କାରର ଗଣତି ମଣତି କରାଯାଇଥିଲା, ସେହି ସମୟରେ ପାଖାପାଖି 70 ଦିନ ସମୟ ଲାଗିଥିଲା। ତେଣୁ ଏବେ ଗଣତି ମଣତି ଯେଉଁ କରାଯିବ ସେଥିପାଇଁକା କେତେ ଦିନ ସମୟ ଲାଗିବ, କେତେ ଶୀଘ୍ର ଏ ଗଣତି ମଣତି ପ୍ରକ୍ରିୟା ସରିବ, ସେଇ ନେଇ ମଧ୍ୟ ସବିଶେଷ ଆଲୋଚନା କରାଯିବ। ତେଣୁ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଯେହେତୁ ଆପଣ ଦେଖୁଛନ୍ତି ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଲାଣି। ତେଣୁ ଶ୍ରୀମନ୍ଦିର ନାଟ ମଣ୍ଡପରେ କେବେ ଏସି ବ୍ୟବସ୍ଥା କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଅନ୍ୟପଟେ ଦୀର୍ଘ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ଯେହେତୁ ଗୁଣ୍ଡିଚା ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି, ସେ କାର୍ଯ୍ୟ କେବେ ସୁଦ୍ଧା ସାରିବ ଏବଂ ଶ୍ରଦ୍ଧାଳୁମାନେ କେବେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ସେବାୟତ ଗୁରୁକୁଳ କଥା କୁହନ୍ତୁ, ଜମିଜମା ସମସ୍ୟା କଥା କୁହନ୍ତୁ, ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହିବ ଯେ ରତ୍ନ ଅଳଙ୍କାର ଗଣତି ମଣତି କେବେ କରାଯିବ, କେବେଠାରୁ ଆରମ୍ଭ କରାଯିବ, ସେ ନେଇ ଆଜି ତାରିଖ ଘୋଷଣା କରାଯିବ। ତେଣୁ ଆମେ କହିପାରିବା ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେହେତୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ରତ୍ନ ଅଳଙ୍କାର ଗଣତି ମଣତି ସମୟରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ।
ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଗଣତି ମଣତି ସମୟରେ ଆରବିଆଇର ଅଧିକାରୀ ରହିବେ, ତା ସହିତ ଦେଉଳକରଣ, ତଢ଼ଉକରଣ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ତା ସହିତ ଯେଉଁ ରତ୍ନଭଣ୍ଡାର ହାଇଲେଭେଲ କମିଟି ଅଛି ତାଙ୍କର ମଧ୍ୟ ଅଧ୍ୟକ୍ଷ ଯିଏ ଅଛନ୍ତି ସିଏ ମଧ୍ୟ ରହିବେ। ଏ ସମସ୍ତଙ୍କୁ ନେଇକି ଯେଉଁ ରହିଛି 10 ଜଣ ପାଖାପାଖି ଏଇ ଗଣତି ମଣତିରେ ସାମିଲ ହେବେ। ତେଣୁ କେଉଁ ସମୟରେ କାହାକୁ ଦାୟିତ୍ୱ ଦିଆଯାଇଛି, କ'ଣ କରାଯିବ, ସେସବୁ ମଧ୍ୟ ଆଜି ଆଲୋଚନା କରାଯିବ। ତେଣୁ ଆମେ କହିପାରିବା ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପାଇଁ ବାରମ୍ବାର ଦାବି ହେଉଥିଲା, ସେହି ସମୟରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ। ତୁରନ୍ତ ରତ୍ନଭଣ୍ଡାରକୁ ଖୋଲିବା ପରେ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା, ଅର୍ଥାତ୍ ମୂଳ ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯାଇଥିଲା, ଉଭୟ ବାହାର ଏବଂ ଭିତର ଭଣ୍ଡାର କାର୍ଯ୍ୟ କରାଯାଇଥିଲା। ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିଥିଲା, ତାପରେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଥିଲା ସେଠୁ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାୟୀ ରତ୍ନଭଣ୍ଡାରକୁ ଆସିଥିଲା। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ପ୍ରଥମେ ବାହାର ଅର୍ଥାତ୍ ଯେଉଁ ଦୈନନ୍ଦିନ ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଉଛି ତାର ଗଣତି ମଣତି କରାଯିବ। ତାପରେ ବାହାର ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଳଙ୍କାର ରହିଛି ସେଗୁଡ଼ିକ ଗଣତି ମଣତି କରାଯିବ ଏବଂ ସବୁଠାରୁ ଯେଉଁ ରହସ୍ୟମୟ କୋଠରୀ ଭିତର ରତ୍ନଭଣ୍ଡାର ତା ଭିତରେ ଯେଉଁ ମହାପ୍ରଭୁଙ୍କର ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ ଏସବୁ ରହିଛି ତାକୁ ମଧ୍ୟ ଗଣତି ମଣତି କରାଯିବ। ତେବେ ତାର ମଧ୍ୟ ଗୋଟେ ଡିଜିଟାଇଜେସନ କରାଯିବ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ସେହି ସମୟରେ ସୁବିଧା ହେବ ଯେ ସବୁ ନାମକରଣ କରାଯାଇଥିବ, କେଉଁ ସିନ୍ଦୁକରେ କ'ଣ କ'ଣ ସବୁ ଅଳଙ୍କାର ରହିଛି ତାକୁ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନେଇ ରଖାଯିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି, କେବଳ ଅପେକ୍ଷା ରହିଛି ପରିଚାଳନା କମିଟି ଯେତେବେଳେ ମୋହର ମାରିବ ଯେ ରତ୍ନ ଅଳଙ୍କାର ଗଣତି ମଣତି କେଉଁ ତାରିଖରେ କରାଯାଉଛି, ଶୁଭ ବେଳା କ'ଣ ରହିଛି, ଏସବୁ ଉପରେ ସମସ୍ତଙ୍କ ନଜର ରହିବ। ପ୍ରିୟଙ୍କା।
ଓକେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।